ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଠାକୁର ପୂଜା କରିସାରି ବ୍ରେକଫାଷ୍ଟରେ ଆଜି କେକ୍ ଆଉ ବିସ୍କେଟ, ମିକ୍ସଚର, ଚା ଏମିତି ସବୁ ଖାଇ ନେଇଥିଲୁ ମୋର ପୁଅର। ତାପରେ ମୁଁ ସ୍କୁଲକୁ ପଳେଇଥିଲି। ସ୍କୁଲରୁ ବୁକ୍ ମିଳିବାର ଥିଲା, ଯେହେତୁ ତାର କ୍ଲାସ 3 ପରେ 4 ହବ, ତ 4 କ୍ଲାସର ବୁକ୍ ସବୁ ନୂଆ ପଳେଇ ଆସିଲା। ଏଇଠି ତ କ୍ଲାସ ଟିଚର ବୁକ୍ ସବୁ ଦେଇ ଦେଇଥିଲେ। ତାପରେ ବୁକ୍ ସବୁ ନେଇକି ମୁଁ ବାବାଙ୍କ ସହିତ ପଳେଇ ଆସିଲି। ଏତେ ସାରା ବୁକ୍, ମୋ ଛୁଆ କେତେବେଳେ ପାଠ ପଢିବ କେଜାଣି। ତାପରେ ଏଠି ଆସିକି ଲଞ୍ଚ ପ୍ରିପେୟାର କରିଥିଲି। ଲଞ୍ଚରେ ଆଜି ଭାତ, ଡାଲି, ଛୁଇଁ ଆଳୁ ବେସର ଦେଇକି ଭାଜି ଦେଇଥିଲି, ଆଉ ଟିକେ ଟମାଟୋ ଖଟା ବନେଇ ଦେଇଥିଲି, ଆଉ କାକୁଡି ସାଲାଡ ବନେଇଥିଲି, ଆଉ ବାବାଙ୍କ ପାଇଁ ଏକ୍ସଟ୍ରା ଟିକେ ବାଦାମ ବି ଭାଜି ଦେଇଥିଲି। ତାପରେ ଏଠି ବାବାଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ଆମେ ମା ପୁଅ ଖାଇକି ଟିକେ ଶୋଇ ପଡିଥିଲୁ। ଉଠିଲା ପରେ ଏଠି ସବୁ ତାର ବୁକ୍ ମୁଁ ଚେକ୍ କରୁଛି, କଣ କଣ ଅଛି ଏଥରକ ଆଉ କଣ ନୂଆ ଆଡ ହେଇଛି, ତାକୁ ସବୁ ଦେଖିଦେଇଥିଲି। ଆଉ ପୁଅକୁ କହିଥିଲି ଆଜି ଟିକେ ପାଠ ପଢେ, କାରଣ ଯେହେତୁ ଆଜି ନୂଆ ବୁକ୍ ଆସିଛି ଆଉ ଆଜି ଗୁରୁବାରଟା ଫାର୍ଷ୍ଟ ଟାଇମ ଆରମ୍ଭ କରେ, ବଢିଆ ହବ। ସିଏ ବି ମୋ କଥା ମାନିକି ଏଠି ସୁନା ପିଲା ଭଳିଆ ପାଠ ପଢି ବସିଲା। ତାପରେ ମୁଁ ଡିନର ପ୍ରିପେୟାର କରିଦେଇଥିଲା, ରାତିରେ ଖାଇକି ଶୋଇ ପଡିଥିଲୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।